ସେଇ ST commissioner ସମ୍ମାନିତ ସଦସ୍ୟ ଥିଲେ। ଓଡ଼ିଶା ପାଇଁ ଅଟଲଜୀଙ୍କର ଅବଦାନ, ଓଡ଼ିଶା ପାଇଁ ମୋଦିଜୀଙ୍କର ଅବଦାନ, ଏହି ପ୍ରସଙ୍ଗରେ ଓ ଅନୁଭବୀ ଅଟଲଜୀଙ୍କ ସରକାର ସମୟରେ ଅନନ୍ତ ଭାଇ ସବୁଠୁ ୟଙ୍ଗେଷ୍ଟ ସାଂସଦ ଥିଲେ। ସେ ମାନେ ଓଡ଼ିଶାର ସେ କଣ୍ଟ୍ରିବ୍ୟୁସନ୍ ୟଙ୍ଗେଷ୍ଟ ST ସାଂସଦ ଥିଲେ ଏବଂ ଏବେ ଏ ମନ୍ତ୍ରୀ ମୋଦିଜୀଙ୍କ ମନ୍ତ୍ରିମଣ୍ଡଳରେ ବିଶ୍ୱେଶ୍ୱର ଭାଇ, ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସେ ବର୍ତ୍ତମାନ ମାନେ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଭାବରେ ତୁଲେଇଛନ୍ତି। ଓଡ଼ିଶାର ବିକାଶ ପାଇଁ, ଆଦିବାସୀମାନଙ୍କର ଉତ୍ଥାନ ପାଇଁ, ତାଙ୍କ ସମ୍ମାନ ପାଇଁ ଯେଉଁ କାର୍ଯ୍ୟ ବିଗତ ଦିନମାନଙ୍କରେ ହେଇଛି, ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଅନନ୍ତ ଭାଇ, ଯିଏ ବାସ୍ତବରେ NDAର ପ୍ରଥମ ପାଳିରେ ସାଂସଦ ହେଇଥିଲେ ଏବଂ ସେଇ ସମୟରେ ଅଟଲଜୀଙ୍କ ସମୟରେ ହିଁ ST commission ତିଆରି ହେଇଥିଲା ପ୍ରଥମ ଥର, ତ ସେଇ ସବୁ ପ୍ରସଙ୍ଗ ସେ ଆରମ୍ଭ କରିବେ, ମୁଁ ତାଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟି ଜନଜାତି ସମାଜର ଉତ୍ଥାନ ପାଇଁ ହିଁ କାମ କରେ। କୌଣସି ଦଳ ଜନଜାତି ସମାଜର ଉତ୍ଥାନ କରିବାରେ ସେତିକି ସହଭାଗିତା ଆଜି ପର୍ଯ୍ୟନ୍ତ ଦେଖାଇ ନାହାନ୍ତି। ମାନନୀୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନଜାତି ସମାଜର କ୍ୟାରେକ୍ଟର ଆଧାରରେ ସେପାରେଟ ଜନଜାତି ବିଭାଗ ମନ୍ତ୍ରୀ ତିଆରି କଲେ, ଯେଉଁଟା ତା ପୂର୍ବର କଂଗ୍ରେସ ସରକାରଙ୍କ ମନରେ କେବେ ଭାବନା ଆସିନଥିଲା। ଜନଜାତି ସମାଜରେ ଏକ ସ୍ୱତନ୍ତ୍ର ଚରିତ୍ର ଅଛି, କ୍ୟାରେକ୍ଟର ଅଛି, ଆଉ ସେ କ୍ୟାରେକ୍ଟର ଆଧାରରେ ତାଙ୍କର ଡେଭଲପମେଣ୍ଟ ହେଲେ ଜନଜାତି ସମାଜ ଡେଭଲପମେଣ୍ଟ ହେଇପାରିବ। ଏବଂ ଆମର ସୌଭାଗ୍ୟ, ଓଡ଼ିଶାର ସେତେବେଳର MP Juyal ଓରାମଙ୍କୁ ଭାରତବର୍ଷର ପ୍ରଥମ ଆଦିବାସୀ ମନ୍ତ୍ରୀ ହିସାବରେ ମଧ୍ୟ NDA ସରକାର ନିଯୁକ୍ତି ଦେଇଥିଲେ। ଏବଂ ତାଙ୍କ ସମୟରେ 2004 ମସିହାରେ ଆଦିବାସୀ ହରିଜନ କମିଶନକୁ ମଧ୍ୟ ସେପାରେଟ କରିକି ଆଦିବାସୀ କମିଶନ ବନାଇଲେ। ଆଦିବାସୀ ସମାଜକୁ ଆର୍ଥିକ ଦିଗରେ ଡେଭଲପମେଣ୍ଟ କରିବା ପାଇଁ ଟ୍ରାଇଫେଡ୍ ବନାହେଲା ଏବଂ ତାର ଚେୟାରମ୍ୟାନ ମଧ୍ୟ ଓଡ଼ିଶାର ଜଣେ ଆଦିବାସୀ ମହିଳାକୁ ସେତେବେଳେ ଦିଆହେଇଥିଲା। ଏବଂ ପ୍ରଥମ ଥର ପାଇଁ ସେ ସମୟରେ ଏକଲବ୍ୟ ମଡେଲ ସ୍କୁଲ ଏଜୁକେସନର ଡେଭଲପମେଣ୍ଟ କରିବା ପାଇଁ ଜନଜାତି ସମାଜର ଏକଲବ୍ୟ ମଡେଲ ସ୍କୁଲ ଆରମ୍ଭ ହେଇଥିଲା। ତାପରେ ପରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ଶାସନ କାଳ ସମୟରେ ଜନଜାତି ସମାଜର ଅସ୍ମିତା, ଅସ୍ତିତ୍ୱ और ବିକାଶ ଏ ତିନିଟା ସେକ୍ଟରକୁ ସାମୂହିକ ଭାବରେ ପ୍ରିଜର୍ଭେସନ ସହିତ ଡେଭଲପମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି ଆଗରୁ କୌଣସି ସରକାରଙ୍କ ମୁଣ୍ଡରେ ଯେ ଆଦିବାସୀ ସମାଜର ଏ ତିନିଟା ଯାକ ଯଦି ଡେଭଲପମେଣ୍ଟ ନ ହେବ, ଆଦିବାସୀ ସମାଜ ଡେଭଲପମେଣ୍ଟ ହେବ ନାହିଁ, ଏ ଭାବନା କାହାର ମୁଣ୍ଡରେ ନଥିଲା। କେବଳ ଡେଭଲପମେଣ୍ଟ ଆଉ ରାଇଟ୍ସ ଏ ଦୁଇଟାକୁ ନେଇକି ସମସ୍ତେ ଚାଲିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅସ୍ମିତା, ଅସ୍ତିତ୍ୱ ଓ ବିକାଶକୁ ତିନୋଟାକୁ ସମାନ ଭାବରେ ଡେଭଲପମେଣ୍ଟ କରିଛନ୍ତି। ଅସ୍ମିତା ପାଇଁ ଜନଜାତି ଗୌରବ ଦିବସ ଆଗରୁ ଆଦିବାସୀ ଡେ, ଟ୍ରାଇବାଲ ଡେ ପାଳନ ହେଉଥିଲା, କିନ୍ତୁ ଆଦିବାସୀ ସମାଜର ଯେ ଏକ ଗୌରବ ଇତିହାସ ଅଛି, ଯେଉଁଟାକି ଭୁଲି ଯାଉଥିଲେ ସମସ୍ତେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନଭେମ୍ବର 15କୁ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ କଲେ ଏବଂ ଆଦିବାସୀ ଗୌରବ ଦିବସକୁ ପାଳନ କରିବା ଦ୍ୱାରା ଭାରତର ହିଷ୍ଟ୍ରିରେ ବ୍ରିଟିଶକୁ ବିରୋଧ କରିବାରେ, ଦେଶ ସ୍ୱତନ୍ତ୍ରତା କରିବାରେ ଜନଜାତି ସମାଜର ଯୋଗଦାନ, ଯେଉଁଟାକି କୌଣସି ବହିରେ ଯେଉଁ ଲିଖିତ ଭାବରେ କିଛି ଲିମିଟେଡ଼ ଥିଲା, ତାକୁ ବିସ୍ତୃତ ଭାବରେ ଆଜି ସାରା ଭାରତ ଜାଣିଲା, ଯାହାଦ୍ୱାରା ଆଦିବାସୀ ସମାଜର ସ୍ୱାଭିମାନ ବଢ଼ିଲା। ଆଦିବାସୀ ସମାଜ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆଜି ଆଶା ବାନ୍ଧିଛି ଏବଂ ଅସ୍ମିତାକୁ ଆଗକୁ ନେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ପରମ୍ପରା ଆଧାରରେ ଜନଜାତି ସମାଜର ଡେଭଲପମେଣ୍ଟ ହେଇପାରିବ, ଆଉ ଜନଜାତି ସମାଜର ଡେଭଲପମେଣ୍ଟ ହେଲେ ହିଁ ଭାରତର ଡେଭଲପମେଣ୍ଟ ହେଇପାରିବ। ଇଏ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଘୋଷଣା, ସେଇ ଆଧାରରେ ପରବର୍ତ୍ତୀ କ୍ଷେତ୍ରରେ ଆମର ଓଡ଼ିଶାର ଭଉଣୀ, ମୟୂରଭଞ୍ଜର ଆଦିବାସୀ ମହିଳା ଏବଂ ଓଡ଼ିଶାର ଗୌରବ ମାନନୀୟ ଦ୍ରୌପଦୀ ମୁର୍ମୁକୁ ଭାରତର ରାଷ୍ଟ୍ରପତି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମୟରେ ହେଇପାରିଲା, ଯାହାଦ୍ୱାରା 11 କୋଟି ଆଦିବାସୀ ଭାରତର ଯେଉଁମାନଙ୍କ ମନରେ ଆଶାର ଆକାଂକ୍ଷା, ଆଶାର କିରଣ ଜାଗ୍ରତ ହେଲା ଯେ ଆମେ ମଧ୍ୟ ଦେଶର ବିକାଶରେ ଉଚ୍ଚ ସ୍ଥାନରେ ବସିପାରିବୁ, ସ୍ୱାଭିମାନର ସହିତ ଆଗକୁ ଯାଇପାରିବୁ। ଇଏ ଆଜି ଦେଶରେ ଜାଗରଣ ତିଆରି ହେଇଛି ଏବଂ ଜନଜାତି ଗୌରବକୁ ଆଧାର କରିକି ହାରାହାରି 300ରୁ ଅଧିକ ୟୁନିଭର୍ସିଟିରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବା କାରଣରୁ ଆଜି ଜନଜାତି ସମାଜର ରିସର୍ଚ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯାହାକୁ ବ୍ରିଟିଶ ଯେଉଁ ରିସର୍ଚ୍ଚ ନାଁରେ ଭାରତୀୟ ସଭ୍ୟତାକୁ ନଷ୍ଟ କରିବା କରୁଥିଲା ଆଉ କରିଛି ମଧ୍ୟ, ଦେଶ ସ୍ୱାଧୀନ ହେଲା ପରେ ସେଟା କରିବା କଥା, କିନ୍ତୁ ଦୀର୍ଘ 75 ବର୍ଷ ପରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଅତୀତର ବ୍ରିଟିଶ ଯେଉଁ ଭୁଲ କରିଛି ତାକୁ ସୁଧାରିବା ପାଇଁ ଆଜି ରିସର୍ଚ୍ଚ ଆରମ୍ଭ ହେଇଛି। ରିଅଲ ହିଷ୍ଟ୍ରି ଅଫ୍ ଟ୍ରାଇବାଲ୍ସ, ଯେଉଁ ପ୍ରକୃତ ହିଷ୍ଟ୍ରି ଯେଉଁ ଆଜି ନାହିଁ, ତାର ରିଅଲ ହିଷ୍ଟ୍ରି ଆଜି ଲେଖା ଆରମ୍ଭ ହେଇଛି। ଏବଂ ତା ସହିତ ଆଦିବାସୀ ସମାଜର ଡେଭଲପମେଣ୍ଟ ନାଁରେ ଅନେକ ସ୍କିମ୍ ହେଇଛି, ସରକାର ଅନ୍ୟ ଅନ୍ୟ ସରକାରମାନେ ବି କରିଛନ୍ତି, କିନ୍ତୁ ମନିଟରିଂ ସିଷ୍ଟମକୁ କେହି ଧ୍ୟାନ ଦେଉନଥିଲେ। ଖାଲି ଘୋଷଣାରେ ମାତ୍ର ରହିଯାଉଥିଲା ଯେ ଆମେ ଆଦିବାସୀ ସମାଜକୁ ଏତେ ଟଙ୍କା ଦେଇଛୁ, ଏ ଯୋଜନା କରିଛୁ, ସେ ଯୋଜନା କରିଛୁ, କିନ୍ତୁ ମନିଟରିଂ ସିଷ୍ଟମର ଅଭାବରୁ ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜ ଡେଭଲପମେଣ୍ଟ ହେଇପାରିନାହିଁ ଇକୋନୋମିକାଲି। ମାନନୀୟ ପ୍ରଧାନମନ୍ତ୍ରୀ ଅଧିକ ପରିମାଣରେ ତାଙ୍କର ଶାସନ କାଳ, 10 ବର୍ଷ ଶାସନ କାଳ ଭିତରେ 4 ଗୁଣ, 10 ଗୁଣ, 8 ଗୁଣ ଏଇଭଳିଆ ଅନେକ ସ୍କିମ୍ରେ ଅଲଗା ଅଲଗା ବହୁ ପରିମାଣରେ ପଇସା ଦେଇକି ତାର ମନିଟରିଂ ସିଷ୍ଟମକୁ ଡେଭଲପମେଣ୍ଟ କରିଛନ୍ତି। ଆଜି ବନ୍ଧନ କେନ୍ଦ୍ର ଯେଉଁ ଆଦିବାସୀ ସମାଜକୁ ଜଙ୍ଗଲ ସହିତ ଯୋଡ଼ିବା ପାରମ୍ପରିକ ଆଧାରରେ ଏବଂ ଜଙ୍ଗଲର ସାମୂହିକ ଆଦିବାସୀ ଯେଉଁ କ୍ୟାରେକ୍ଟର, ସାମୂହିକ ଡେଭଲପମେଣ୍ଟ, ଯେଉଁ ଜଙ୍ଗଲ ବେସ୍ କରିକି ସମ୍ପୂର୍ଣ୍ଣ ଆଦିବାସୀ ଗାଁଟାର ଡେଭଲପମେଣ୍ଟ ଯେଉଁ ବନ୍ଧନ କେନ୍ଦ୍ର ମାନନୀୟ ପ୍ରଧାନମନ୍ତ୍ରୀ ଲାଗୁ କରାଇଛନ୍ତି। ଆଜି ଓଡ଼ିଶାରେ 170ଟି ବନ୍ଧନ କେନ୍ଦ୍ର ସ୍ଥାପନା ହେଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତନ ସେଇ ଆଧାରରେ ଓଡ଼ିଶାରେ ବନ୍ଧନ କେନ୍ଦ୍ରର କାର୍ଯ୍ୟ ସେଇଭଳିଆ ହେଉନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ଶିକ୍ଷାର ଡେଭଲପମେଣ୍ଟ ପାଇଁ ଏବଂ ଆଦିବାସୀ ଷ୍ଟୁଡେଣ୍ଟମାନେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରିକି ସେଣ୍ଟ୍ରାଲ ଯେଉଁ ଯେତେ ଏକ୍ଜାମ୍ ଅଛି ସେ ଏକ୍ଜାମରେ କମ୍ପିଟେଟିଭ୍ କରିକି ପାସ୍ ହୁଅନ୍ତୁ, ସେଇଥିପାଇଁ ଏକଲବ୍ୟ ମଡେଲ ସ୍କୁଲ ମଧ୍ୟ ସ୍ଥାପନା କରିଛନ୍ତି।
ମଧ୍ୟ ସ୍କଲାରସିପ୍ ଦିଆଯାଉଛି।
ଅର୍ଥନୈତିକର ବିକାଶ ପାଇଁ ତାଙ୍କୁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି, ମୁଦ୍ରା ଲୋନ୍ଠୁ ଆରମ୍ଭ କରି ସ୍ଫୂର୍ତ୍ତି ଯୋଜନା ପର୍ଯ୍ୟନ୍ତ କିପରି ଭାବରେ ଆତ୍ମନିର୍ଭରଶୀଳ ହେବେ, ସ୍ୱତନ୍ତ୍ର ଭାବରେ ସେଇ ବିଭାଗ ଯେଉଁ ଅଛି, ଅର୍ଥନୈତିକ ବିଭାଗ ଅଛି, ସେଇ ବିଭାଗରୁ ତାଙ୍କୁ ଲୋନ୍ ଦେଇକରି ସେସବୁ କାମ ମଧ୍ୟ କରୁଛନ୍ତି। ତେଣୁ ସର୍ବାଙ୍ଗୀନ ବିକାଶ ହେବା ପାଇଁ ଏହି ପ୍ରକାର ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ କାମ ଚାଲିଛି। ଦୀର୍ଘ ଦିନ ଧରିକିରି ଯେତେବେଳେ ଓଡ଼ିଶା ସରକାର କହୁଛି ଯେ 169ଟି ଜନଜାତିକୁ ଇନକ୍ଲୁଡ଼ କରିବା ପାଇଁ, ଅର୍ଥାତ୍ ସରକାରଙ୍କର ସୂଚୀରେ ଆଣିବା ପାଇଁ ଆମେ ଦରଖାସ୍ତ କରିଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର କିଛି କରୁନାହାନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଜନଜାତି ସମାଜକୁ ଜଣାଇ ଦେବାକୁ ଚାହେଁ, ଯେଉଁ 169 କହୁଛନ୍ତି, ବାସ୍ତବରେ 120ଟି ଜନଜାତି ସମୁଦାୟର କାଗଜପତ୍ର ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଠିକ୍ଠାକ୍ କରିକି ଦେଇପାରିଲେ ନାହିଁ। 2023 ମସିହାରେ କ୍ଲାରିଫିକେସନ୍ ମଗା ହେଇଥିଲା, ଶେଷ କ୍ଲାରିଫିକେସନ୍। ଆମେ ଆଶା ରଖିଥିଲୁ 2023 ବା 2024ରେ ତାଙ୍କୁ ତାଲିକାଭୁକ୍ତ କରିବୁ, କିନ୍ତୁ ଆଜି ବି 120ଟି ଜନଜାତି ସମୁଦାୟଙ୍କର କାଗଜପତ୍ର ଓଡ଼ିଶା ସରକାର ଠିକ୍ କରିକି ଦେଇପାରିଲେ ନାହିଁ। ପରିଶେଷରେ ଆମେ 49, ଅର୍ଥାତ୍ 49 ସମୁଦାୟକୁ ଏଇ ବିଗତ ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା ସେତିକି ବେଳେ ତାଙ୍କୁ ତାଲିକାଭୁକ୍ତ କରିଲୁ। ସେ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଚାରିଟା ଯେଉଁ ଜନଜାତି, ତାଙ୍କୁ ଆଦିମ ଜନଜାତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଗଲା। ଇଏ ହେଉଛି ଐତିହାସିକର କଥା। ତେଣୁ ଆଜି ଆପଣମାନଙ୍କର ଜରିଆରେ ମୁଁ ଆଦିବାସୀ ସମୁଦାୟକୁ ମୁଁ ନିବେଦନ କରିବି ଯେ 75 ବର୍ଷ ଭିତରେ ଅନେକ ସରକାର ଆମେ ଭାରତରେ ଦେଖିଥିବା, ଭାରତବର୍ଷରେ ଏବଂ ଆମ ପ୍ରଦେଶରେ ମଧ୍ୟ, କିନ୍ତୁ କେବଳ ନାରା ଦେଉଥିଲେ, କହି ଯାଉଥିଲେ, କିନ୍ତୁ କରିକି ଦେଖେଇବା କଥା ଯଦି କିଏ କରିଛି ଏବଂ ସମ୍ମାନ ମଧ୍ୟ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ମୁଁ କହିଦେବାକୁ ଚାହେଁ, ଓଡ଼ିଶା ପ୍ରଦେଶରେ ମୋ ବାଁ ପଟେ ବସିଛନ୍ତି ଅନନ୍ତ ନାୟକ, ନ୍ୟାସନାଲ୍ କମିଶନର ମେମ୍ବର ଥିଲେ। ଆଜି ବି CAG Girish Murmu ଏଇ ଓଡ଼ିଶାର ମାଟିର ପୁଅ, ଜଣେ ଆଦିବାସୀ ସମୁଦାୟରୁ। ଏଇଠି ମୁଁ ନିଜେ ଆପଣମାନଙ୍କ ସାମ୍ନାରେ ଏଇ ଓଡ଼ିଶା ମାଟିର, ମୟୂରଭଞ୍ଜ ମାଟିର ସାନ୍ତାଳ ସମ୍ପ୍ରଦାୟରୁ ମୁଁ ଆସୁଛି। ମୋତେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆହେଇଛି। ରାଷ୍ଟ୍ରପତି ମୋ ଜିଲ୍ଲାର ଆଦିବାସୀ ସମୁଦାୟ। ଜୁଏଲ ରାମ ଯିଏକି ଅଛନ୍ତି ଡିଫେନ୍ସ କମିଟିର ଚେୟାରମ୍ୟାନ୍। ତେଣୁ ଏହି ପ୍ରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ କେବେ ଏମିତି ଆମେ ଦେଖିବାକୁ ପାଇନଥିବା। ଭାରତବର୍ଷରେ 8 ଜଣ ଆଦିବାସୀ ଏମ୍ପିଙ୍କୁ ମନ୍ତ୍ରୀ ପଦରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଯଦି କହିବା, ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ହୁଏତ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ସରକାର, ବିଶେଷ କରି ଆମେ ଓଡ଼ିଶା ପ୍ରଦେଶର କଥା ଯଦି କହିବା, SDC କୁହନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ସେମାନେ ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବାସ୍ତବରେ କରିକି ଦେଖାଇବା ଏବଂ ସମ୍ମାନ ଦେବା କଥା ଯଦି କିଏ କରିଛି, ଭାରତୀୟ ଜନତା ପାର୍ଟି। ଖାଲି ସେତିକି ନୁହେଁ, ବିଭିନ୍ନ ଡେଭଲପମେଣ୍ଟ କାମରେ ଯେଉଁ ଯେଉଁ ଅଞ୍ଚଳ ବାକି ରହିଗଲା, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ମାଧ୍ୟମରେ ସର୍ବନିମ୍ନ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ, ରାସ୍ତାଘାଟର କଥା, ସ୍ୱାସ୍ଥ୍ୟର କଥା ଏମିତି ମଧ୍ୟ କରାଯାଉଛି। 2019 ମସିହାରୁ ଏ କାମକୁ ଆରମ୍ଭ କରାଯାଇଛି, ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି 2025 ସୁଦ୍ଧା ଓଡ଼ିଶା ପ୍ରଦେଶରେ ସବୁ ଗାଁକୁ, ଅର୍ଥାତ୍ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଯେଉଁଠି ଏହି ପ୍ରକାର କମି ଅଛି, ତାକୁ ମଧ୍ୟ ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରିକି କାମ କରିବା ପାଇଁ। ତେଣୁ ମୁଁ ଶେଷରେ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ଜନଜାତି ସମୁଦାୟଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ଆଜି ଅନୁଭବ କରିବା ଦରକାର ଯେ ବାସ୍ତବରେ ମୁଁ ଯେଉଁ କଥା ପୁଣି କହିବାକୁ ଚାହୁଁଛି, ଅନେକ ସରକାର ଅନେକ ପ୍ରକାର କଥା କହୁଥିବେ, ଅନେକ ରାଜନୈତିକ ଦଳ ବିଭିନ୍ନ ପ୍ରକାର କଥା କହୁଥିବେ, କିନ୍ତୁ ବାସ୍ତବରେ କରିକି ଦେଖାଉଥିବା ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କାମ ଯେଉଁ ଆରମ୍ଭ କରିଥିଲେ, ଆଜି ତାକୁ ପ୍ରଧାନମନ୍ତ୍ରୀ ଦି ପାଦାକୁ ଯାଇକରି ସେ କାମକୁ ପୁରା କରୁଛନ୍ତି।
ତେଣୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଇବି। ଧନ୍ୟବାଦ।
ଆପଣ କଥା କହିଲେ, ବର୍ତ୍ତମାନ ଶିକ୍ଷାରେ ବର୍ତ୍ତମାନ ଅଭିବୃଦ୍ଧି ପାଇଁ ଆପଣ ଯେଉଁଭଳି ଭାବରେ ଏକଲବ୍ୟ ସ୍କୁଲ ବର୍ତ୍ତମାନ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, କିନ୍ତୁ କଥା ଉଠୁଛି ଯେ ଆପଣ ନିଯୁକ୍ତି କ୍ଷେତ୍ରରେ କେତେଟା ଗୁରୁତ୍ୱ ଦେଇଛନ୍ତି? ଯେଉଁମାନେ ଶିକ୍ଷା ଲାଭ କରି ପରିସମାପ୍ତି କଲା ପରେ ତାକୁ ନିଯୁକ୍ତି କ୍ଷେତ୍ରରେ କେତେ ଆପଣ ଗୁରୁତ୍ୱ ଦେଇଛନ୍ତି?
ମୁଁ ଆଜି ବି ଆପଣଙ୍କୁ କହି ରଖେ, ଯେଉଁ କଥା କହୁଥିଲି ଯେ ଓପିଏସ୍ସିରେ ଆମେ ଗୋଟେ ଦେଖିଥିଲୁ ଯେ ଓପିଏସ୍ସିରେ କେଉଁ କ୍ୟାଟେଗୋରୀରୁ ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରିକି ଆମେ ଦେଖିଲୁ ଏକଲବ୍ୟ ମଡ଼େଲ ସ୍କୁଲ ପିଲା ବେଶୀ ଅଛନ୍ତି। ଆଉ ମୁଁ ଗୋଟେ କଥା କହି ରଖେ, ଯେହେତୁ ଇଏ କ୍ଲାସ୍ 12 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ହେଲା ବେଳକୁ ତାଙ୍କର 12 କ୍ଲାସ୍ ପର୍ଯ୍ୟନ୍ତ ଯିବା ବେଳକୁ it will take time. କେତେ ସମୟ ଲାଗୁଛି? 6, 7, 8, 9, 10, ଆପଣ ହିସାବ କରନ୍ତୁ କେତେ ବର୍ଷ ଲାଗୁଛି। ଏବଂ ଇଏ ଯେଉଁ କାମ ଆରମ୍ଭ ହୋଇଛି, ବାସ୍ତବରେ କେତେଟା ବ୍ୟାଚ୍ ବାହାରିଥିବେ। ତେଣୁ ସେ ଅନୁସାରେ ଆମର ମାତ୍ର 27ଟି ସ୍କୁଲ ଥିଲା। ଏବେ ଯେଉଁ ନୂଆ ସ୍କୁଲ ଅଛି, ନୂଆ ସ୍କୁଲ ବର୍ତ୍ତମାନ ସୁଦ୍ଧା ଆମର ପାଠପଢ଼ା ମଧ୍ୟ ଆରମ୍ଭ ହେଇନି। ଏଇ ସେସନ୍ରେ କେବଳ ମୟୂରଭଞ୍ଜରୁ ଆମେ 3ଟା ସ୍କୁଲରେ ଆମେ ଲେଟରାଲ୍ ଏଣ୍ଟ୍ରି କରିକି ଆରମ୍ଭ କରିବୁ। ତେଣୁ ନିଯୁକ୍ତି ତ ପରର କଥା, ଯେଉଁମାନେ ତାଙ୍କର କୋର୍ସ ସାରିନାହାନ୍ତି ଆମେ ନିଯୁକ୍ତି କଥା କେମିତି କହିବା?
ନିଯୁକ୍ତି ନା, କୋର୍ସ ସରିଲା ପରେ ନିଯୁକ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ 2 ଲକ୍ଷ ନିଯୁକ୍ତି ପ୍ରତିବର୍ଷ ଦେବେ, କିନ୍ତୁ ଏପର୍ଯ୍ୟନ୍ତ ମାନେ ନିଯୁକ୍ତିରେ କୌଣସି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ, 10 ଲକ୍ଷ ସାରା ଭାରତବର୍ଷରେ ସେ କହିଥିଲେ ଏବଂ ପ୍ରତ୍ୟେକ ମାସ 75,000 ଆମେ ନିଯୁକ୍ତି ଦେଉଥିଲୁ ସାରା ଭାରତବର୍ଷରେ। ଆପଣମାନେ କେହି ଯଦି ଯାଇଥିବେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଭାରତ ସରକାରର ବିଭିନ୍ନ ପୋଷ୍ଟାଲ ହେଉ, ରେଲୱେ ହେଉ, ଏଜୁକେସନ୍ ହୁଅନ୍ତୁ, ହସ୍ପିଟାଲରେ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆହେଉଥିଲା। କିନ୍ତୁ କେବଳ ଯେ ଭାରତ ସରକାର ଦେବେ ସେଇଆ ନୁହେଁ, ରାଜ୍ୟ ସରକାର ମଧ୍ୟ ଯଦି ସେଥିରେ ଟିକେ ହାତ ଲଗେଇଥାନ୍ତେ, ମୁଁ ଭାବୁଛି ଆଜି ଯେଉଁପରି ଭାବରେ ଆପଣ ଯେଉଁ ପ୍ରଶ୍ନଟା କରୁଛନ୍ତି ନିଶ୍ଚିତ ଭାବରେ ପରିପୂରଣ ହୋଇପାରିଥାନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।